ସମୃଦ୍ଧିରେ ନୂଆ ଅଧ୍ୟାୟ। ମତ୍ସ୍ୟଜୀବୀଙ୍କୁ ମିଳିଲା ନୂତନ ପରିଚୟ। ମତ୍ସ୍ୟଜୀବୀଙ୍କ ଜୀବିକାରେ ହେବ ଉନ୍ନତି। କାର୍ଯ୍ୟକାରୀ ହେଲା ନୂଆ ମିଶନ। ଆଜି ଭାରତର ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ଐତିହାସିକ ଦିନ। ନିଜ ଜୀବିକାରେ ଉନ୍ନତି ପାଇଁ ଚଢ଼ିବେ ନୂଆ ପାହାଚ। ମିଳିଲା ଅନୁମତି, ଏବେ ମାଛ ଚାଷରେ ହେବ ଅଗ୍ରଗତି। ଓଡ଼ିଶାର ନୀଳ ଅର୍ଥନୀତିକୁ ନୂଆ ଦିଶା ମିଳିବାକୁ ଯାଉଛି। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଭାରତର ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ ଓଡ଼ିଶା ଗଭୀର ସମୁଦ୍ର ମାଛଧରା ମିଶନ ବା ଡିପ୍ ସି ଫିସିଂର ଶୁଭାରମ୍ଭ କରିଛନ୍ତି। ଏହାସହ ମତ୍ସ୍ୟଜୀବୀଙ୍କୁ ପ୍ରାଧିକରଣ ପତ୍ର ମଧ୍ୟ ବଣ୍ଟନ କରାଯାଇଛି, ଯାହାଦ୍ୱାରା ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ଭିତରକୁ ଯାଇ ମାଛ ଧରିପାରିବେ ଓ ଅଧିକ ରୋଜଗାର କରିପାରିବେ। ଏବେ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରୁ 12 ନଟିକାଲ ମାଇଲ ବା ପ୍ରାୟ 23 କିଲୋମିଟର ପର୍ଯ୍ୟନ୍ତ ମାଛ ଧରାରେ ସୀମିତ ଥିଲେ। ନୂଆ ମିଶନ କାର୍ଯ୍ୟକାରୀ ହେବା ପରେ ସେମାନେ 200 ନଟିକାଲ ମାଇଲ ବା ପ୍ରାୟ 370 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିପାରିବେ। ପ୍ରାଧିକରଣ ପତ୍ର ପାଇଥିବା ଯୋଗ୍ୟ ଜାହାଜ ଆନ୍ତର୍ଜାତୀୟ ସମୁଦ୍ରରେ ମଧ୍ୟ ମାଛ ଧରିପାରିବେ। ଏହି ଅବସରରେ ଉପରାଷ୍ଟ୍ରପତି ମତ୍ସ୍ୟଜୀବୀ, ମତ୍ସ୍ୟ ସମବାୟ ସମିତି, ମତ୍ସ୍ୟ ଚାଷୀ ଉତ୍ପାଦକ ସଂଗଠନ ଏବଂ ମାଛଧରା ଜାହାଜ ମାଲିକଙ୍କୁ ପ୍ରାଧିକରଣ ପତ୍ର ବଣ୍ଟନ କରିଛନ୍ତି। ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟାରେ ଏହି ସେବା ଉପଲବ୍ଧ ହେବାରୁ ସ୍ୱଚ୍ଛତା ଓ ସମୟବଦ୍ଧ ସେବା ସୁନିଶ୍ଚିତ ହେବ। 2026ରୁ 2036 ପର୍ଯ୍ୟନ୍ତ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି ମିଶନ ଅଧୀନରେ ଉନ୍ନତ ମାଛଧରା ଉପକରଣ, ପ୍ରଶିକ୍ଷଣ, ବଜାର ସଂଯୋଗ ଓ ରପ୍ତାନୀ ସୁବିଧା ଉପରେ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ମତ୍ସ୍ୟ ଉତ୍ପାଦନ, ରପ୍ତାନୀ, ନିଯୁକ୍ତି ଓ ମତ୍ସ୍ୟଜୀବୀଙ୍କ ଆୟ ବୃଦ୍ଧି ପାଇବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ମଧ୍ୟ ଏଇ ଯେଉଁ ଡିପ୍ ସି ମିଶନ ଏଠୁ ଲଞ୍ଚିଂ ହେଲା, ଏଇଟା ସାରା ଭାରତ, ଏଇଟା ହେଉଛି ନ୍ୟାସନାଲ୍ ଲଞ୍ଚିଂ। ଏଇଟା ସାରା ଭାରତ ବର୍ଷର ସମସ୍ତ ରାଜ୍ୟ ପାଇଁ ଆଜି ଏଠୁ ଲଞ୍ଚିଂ କରା, ସେଇତ ହେଉଛି ଆମର ସୌଭାଗ୍ୟ। ଡିପ୍ ସି ଫିସିଂ ହେଉଛି ଆମର ଗଭୀର ଜଳରେ ଥିବା ମାଛକୁ ଆମେ ଧରିବା, ଯେଉଁଟାକି ହାଇ ସି ଆମେ କ୍ୟାଚିଂ କହୁଛେ, ଯେଉଁଟାକି 300 400 କିଲୋମିଟର, ତାର କୌଣସି ଲିମିଟେଡ଼ ନାହିଁ, ଯେଉଁଥିରେ କି ଆମର ଯେଉଁଟା ଏକ୍ସପୋର୍ଟ କ୍ୱାଲିଟିର ମାଛ, ଯେମିତି ଟୁନା ଭଳି ମାଛ ସେଇ ଭିତରେ ଥାଆନ୍ତି, ତାକୁ ଧରିବାର ବ୍ୟବସ୍ଥା ଏଇଟା ହେଉଛି। ଯେକୌଣସି ଲୋକ ଆମ ସହିତ ଯୋଗାଯୋଗ କରି ଆମର ଯାହା ରହିଛି ନୀତି ନିୟମକୁ ଜଣେ ସାଧାରଣ ପ୍ରାଇଭେଟ୍ ଲୋକ ଚାହିଁଲେ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ ହୋଇପାରିବେ।
ଓଡ଼ିଶାର 575 କିଲୋମିଟର ଉପକୂଳରେ ପ୍ରାୟ 5 ଲକ୍ଷ ମତ୍ସ୍ୟଜୀବୀ ସମୁଦ୍ର ଉପରେ ନିର୍ଭରଶୀଳ। ଗଭୀର ସମୁଦ୍ରରେ ଥିବା ଟୁନା, ମାର୍ଲିନ୍, ସ୍କ୍ୱାଡଫିସ୍ ଓ ଗଭୀର ସମୁଦ୍ର ଚିଙ୍ଗୁଡ଼ି ପରି ଉଚ୍ଚ ମୂଲ୍ୟର ମାଛ ଧରିବାର ସୁଯୋଗ ଏହି ମିଶନ ମାଧ୍ୟମରେ ସୃଷ୍ଟି ହେବାକୁ ଯାଉଛି। ମତ୍ସ୍ୟଜୀବୀମାନଙ୍କର ଦୀର୍ଘ ଦିନର ପ୍ରୟାସ ସଫଳ ହୋଇଛି। ରୋଜଗାରର ନୂଆ ବାଟ ଖୋଲିଛି।
ଟ୍ରଲରରେ ମାଛ ଧରାଧରି ହେଉଥିଲା। ଆମ ଛୋଟ ଟ୍ରଲର ଥିଲା, ଏବେ କ୍ୟାରେଟ୍ ଟ୍ରଲର ଚାଲିଲା। ଚାଲିଲା ଭିତରେ ବର୍ତ୍ତମାନ ଆମେ ଚାହୁଁଛୁ ଡିପ୍ ଭେସେଲ୍ କଲେ ଯେଉଁ ଗୁନା ମାଛ ଧରିବା ପାଇଁ, ଗୁନା ବଡ଼ ମାଛ ସବୁ ଧରିବା ପାଇଁ ଚେଷ୍ଟା କରୁଛୁ। ତାପରେ ସରକାରଙ୍କର ଆଜି ଗୋଟେ ବଡ଼ ପଦକ୍ଷେପ ଥିଲା। ପଦକ୍ଷେପରେ ଆମେ ଆସିଥିଲୁ ଭୁବନେଶ୍ୱର। ଭୁବନେଶ୍ୱର ଆସିଲା ବେଳକୁ ଆଜି ଆମକୁ ଦେଇଛନ୍ତି ସେ ଯେଉଁ ଡିପ୍ ଭେସେଲଟା ତିଆରି କରିବା ପାଇଁ, ତା ପାଇଁ ଗୋଟେ ୱାର୍କ ଅର୍ଡ଼ର ଆମକୁ ଦେଇଛନ୍ତି। ଆମେ ସେଥିରେ ଆଗେଇବାକୁ ଚେଷ୍ଟା କରୁଛୁ।
जो अभी वहाँ पे पेलेजिक फिश ज़्यादा है, यहाँ पे टूना का स्पीशीज़ ज़्यादा है। कम से कम 100 types of species of tuna वहाँ पे है।
ଆପଣମାନେ ଜାଣନ୍ତୁ ଯେ ସମୁଦ୍ରରେ କୌଣସି ସନ୍ଦିଗ୍ଧ ଲୋକ ଆସନ୍ତୁ ବା କିଛି ବି ଗୋଟେ ଅସୁବିଧା ହେଲେ ସମୁଦ୍ରରେ ସବୁଠୁ ପ୍ରଥମେ ମତ୍ସ୍ୟଜୀବୀମାନେ ଜାଣିପାରିବେ। ସେ ସରକାରଙ୍କର ବା ଯେଉଁ କୋଷ୍ଟଗାର୍ଡ଼ ଆପଣ କହିଲେ ବା ନାଭି ହୁଅନ୍ତୁ ବା ଯେକୌଣସି ସିକ୍ୟୁରିଟି ସଂସ୍ଥା ପାଇଁ ସେମାନେ ହେଲେ ଆଖି, କାନ ଆଉ ନାକ। ସେମାନେ ପ୍ରଥମେ ଜାଣିପାରିବେ।
ତେବେ ସୂଚନାଯୋଗ୍ୟ ଯେ ଏହି ମିଶନରେ ମହିଳାମାନଙ୍କୁ ମଧ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି। ମିଶନରେ ଗଭୀର ଜଳରାଶିକୁ ଯିବା ପାଇଁ ଯେଉଁ ଜାହାଜ ନିର୍ମାଣ ହେବ, ତାହା ଯଦି ମହିଳା ମତ୍ସ୍ୟଜୀବୀଙ୍କ ନାଁରେ ହୁଏ, ତେବେ 60% ଖର୍ଚ୍ଚ ସରକାର ଦେବେ, ଯାହା ମହିଳା ସଶକ୍ତିକରଣ ଦିଗରେ ଏକ ସୁନ୍ଦର ପଦକ୍ଷେପ। ଉପରାଷ୍ଟ୍ରପତିଙ୍କ ଗସ୍ତ ସହ ଆରମ୍ଭ ହୋଇଥିବା ଏହି ମିଶନ ଓଡ଼ିଶାର ମତ୍ସ୍ୟ କ୍ଷେତ୍ରକୁ ନୂଆ ଉଚ୍ଚତାକୁ ନେଇଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।